ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାନ୍ତର୍ଗତ ଜଡତିରା ଗାଁରେ ଘଟିଯାଇଛି ଅଘଟଣ। ପାରିବାରିକ କଳହକୁ କେନ୍ଦ୍ର କରି ହୋଇଛି ଏସିଡ ମାଡ଼। ଏସିଡ ମାଡ଼ରେ ଆକ୍ରମଣକାରୀଙ୍କ ସମେତ 5 ଆହତ ହୋଇଛନ୍ତି। ପ୍ରମୁଖ ଆହତମାନେ ହେଲେ ଜଡତିରା ଗାଁର ବିପିନ ବିହାରୀ ପଣ୍ଡା, ତାଙ୍କ ସ୍ତ୍ରୀ ଆଶାଲତା ପଣ୍ଡା ଓ ତାଙ୍କ ଝିଅ ଜୟଶ୍ରୀ ପଣ୍ଡା। ଏମାନେ ସମସ୍ତେ ପ୍ରଥମେ ସ୍ଥାନୀୟ ମଣଜିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ ହୋଇଛନ୍ତି। ବିପିନ ବିହାରୀ ଓ ତାଙ୍କ ସ୍ତ୍ରୀଙ୍କ ମୁହଁ ଓ ଶରୀରର ବିଭିନ୍ନ ସ୍ଥାନରେ ଏସିଡ ପଡ଼ି ପୋଡ଼ିଯାଇଛି।
ମିଛ କେସ୍ ଦେଇଥିଲା ଆଉ ପୁଅ ଆସି ସେ ଦିନମାନ ହେଲାଣି ଥାନାରେ ପଶିଥିଲା। ସେଇଠୁ ଆସିକିରି ପାଟିମୁଣ୍ଡ କଲା। ମୁଁ ସେଇଠୁ ସେଇ କଥା ଗଲି ପଚାରିବାକୁ ସେ ନାନୀକି। ନାନୀକି ପଚାରିବା ଭିତରେ ସେ ଛାଟିଦେଲା। ଇଏ ମୋତେ ବାପ ପୁଅ ଗଲେ ଘୋଷାରିକିରି ମୋତେ ଆଣିବାକୁ। ସେତିକିବେଳେ ଛାଟିଦେଲା ବୋତଲରେ ଘର ଭିତରୁ।
ଇତିଶ୍ରୀ ମହାପାତ୍ର ତା ନାଁ। ହଁ, ମୋ ସ୍ତ୍ରୀ ଉପରେ, ମୋ ଝିଅ ଉପରେ ଟିକେ ପଡ଼ିଛି ଆଉ ମୋର ଟିକେ ଇଏ ଆଖି ଆଉ ପିଠି।
ଅଭିଯୁକ୍ତ ଏହି ଗାଁର ଇତିଶ୍ରୀ ମହାପାତ୍ର। ଉଭୟ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିବା ବେଳେ ଗତକାଲି ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ଇତିଶ୍ରୀ ଏମାନଙ୍କ ଉପରେ ଏସିଡ ପକାଇ ଦେଇଥିଲେ।
ବର୍ଷକ ଦେଢ଼ ବର୍ଷ ତଳେ ତାଙ୍କର କଳି ଝଗଡ଼ା କ'ଣ ହେଇଥିଲା ଆଉ ଜଣଙ୍କ ସାଙ୍ଗରେ, ଅଭୟ ଚୌଧୁରୀ ପୁଅ ସାଙ୍ଗରେ କ'ଣ କଳି ଝଗଡ଼ା ହେଇଥିଲା। ଯେହେତୁ ଆମର ତିର୍ତ୍ତୋଲ ଥାନା ବାଲା ଯେତେବେଳେ ଯାଇଥିଲେ ଇନକ୍ୱାରି କରିବା ପାଇଁ, ଆମକୁ ସାକ୍ଷୀ ପକାଇ ଦେଇଥିଲେ। ଆଉ ନୋଟିସ୍ ଆସିଛି ଆଜିକି 8-10 ଦିନ ଖଣ୍ଡେ ନୋଟିସ୍ ଆସିଛି, 5 ଜଣ ସାକ୍ଷୀ ପଡ଼ିଥିଲେ ବୋଲି। ଯଦି ସାକ୍ଷୀ ପଡ଼ିଥିଲେ, ସେଠୁ ଆମକୁ ସେ ଇତା ପଣ୍ଡା ପଚାରିଲା ଯେ ଆଉ ମୋ ନାଁରେ ସାକ୍ଷୀ ତୁମେ କେମିତି କ'ଣ ପଡ଼ିଗଲା? ମୁଁ କହିଲି ପୋଲିସ ବାଲା ଯାହା ପଚାରିଲେ, ଆମେ କିଛି ଦେଖିନୁ। ଆମକୁ ପଚାରିଲେ, ଆମେ କହିଲେ ଆମେ ମାଡ଼ଗୋଳ ବିଷୟ ଆମେ ଜାଣିନୁ, ବର୍ଷକ ଦେଢ଼ ବର୍ଷ ତଳେ।
ଏହି ଘଟଣାରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଜଡତିରା ଗ୍ରାମରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜଗତସିଂହପୁର ମେଡିକାଲରେ ଜଗତସିଂହପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।